କଟକରେ ବାଣ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଥିବା ନେଇ କଟକ ଡିସିପି କହିଥିବା ବେଳେ ଆଜି ଏ କଥାକୁ ବଦଳାଇ ଦେଇଛନ୍ତି। ବାଣ ଦୋକାନ ଖୋଲିବା ନେଇ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି ବୋଲି କଟକ ଡିସିପି ପ୍ରତୀକ ସିଂ ଆଜି କହିଛନ୍ତି। ତେବେ ବାଣ ଦୋକାନ ଖୋଲିବା ନେଇ କଟକ କମିଶନରେଟ୍ ପୋଲିସ କୌଣସି ନିଷ୍ପତ୍ତି ନେଇନାହିଁ, କିନ୍ତୁ ବାଣ ଦୋକାନ ଖୋଲିବା ଆଶାରେ ବ୍ୟବସାୟୀମାନେ ଅନୁମତି ପାଇଁ ଆବେଦନ କରିଛନ୍ତି। ହେଲେ ସରକାରଙ୍କ ନିଷ୍ପତ୍ତି ଆସିବା ପରେ ଏନେଇ ଘୋଷଣା କରାଯିବ ବୋଲି କହିଛନ୍ତି କଟକ ଡିସିପି। କଟକରେ ବାଣ ଦୋକାନ ଖୋଲିବା ନେଇ ଅନୁମତି ଦିଆଯାଇଥିବା ଗତକାଲି କହିଥିଲେ ଡିସିପି ପ୍ରତୀକ ସିଂ।
ବାଣ ବିକ୍ରିକୁ ନେଇକି ଆମେ ୱେଟ୍ କରୁଛୁ ଯାହା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଆସିବ और ସେ ଇନଷ୍ଟ୍ରକ୍ସନ୍ ଅନୁସାରେ ହିଁ ଆମେ ଆଗକୁ କାମ କରିବୁ। ଆଉ ମୁଁ ଆଗରୁ ବି କହିଛି କି ଆମ ତରଫରୁ जो ବି ଇନଷ୍ଟ୍ରକ୍ସନ୍ ଆସିବ, ଆମେ ସେ କାମ କରିବା ପାଇଁ ରେଡ଼ି ଅଛୁ।
କିନ୍ତୁ ଏବେ ଲାଇସେନ୍ସ ପାଇଁ ଅନୁମତି ମାନେ ଆପ୍ଲାଏ କରିଛନ୍ତି?
ଲୋକ ଆପ୍ଲାଏ କରିଛନ୍ତି, ପରନ୍ତୁ କାହାକୁ ଦିଆଯାଇନି। ଆମେ ୱେଟ୍ କରୁଛୁ କି ଯେଉଁ ଇନଷ୍ଟ୍ରକ୍ସନ୍ ଆସିବ ସେ ଅନୁସାର ଆମେ କାମ କରିବୁ।
ନେଇକି ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ କିରଣ କାନୁନଗୋ ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ କିରଣ, ଗତକାଲି ଯେତେବେଳେ ଇଏ ସୂଚନା ଆପଣ ଦେଇଥିଲେ ଏବଂ ଏ ନେଇକି ପ୍ରଶ୍ନ ମଧ୍ୟ ଆମେ ଉଠେଇଥିଲେ ଯେ ପ୍ରକୃତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କଟକର, ଯଦି କୁହାଯାଇପାରିବ ପ୍ରଶାସନ ପାଇଁ, ପୋଲିସ ପ୍ରଶାସନ ଉଭୟ ପାଇଁ, ଯେତେବେଳେ ଖାଲି ସାମାଜିକ ଦୂରତା ବା ମାସ୍କ ପ୍ରକ୍ରିୟା ନୁହେଁ, ଯେତେବେଳେ ବାଣ ଦୋକାନ ଖୋଲିବ, ବାଣ ଫୁଟେଇବା କଥା ଆସିବ, ଅନେକ କିଛି ନିଶ୍ଚିତ ଭାବରେ ଆସିବ ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ଇଏ ଚ୍ୟାଲେଞ୍ଜ କୋଉଠି ନା କୋଉଠି ଟିକେ ଡେରିରେ ହଉ ପଛେ ୟାକୁ ନେଇକି ହିଁ ବଦଳା ଯାଇଛି ବୋଲି କୁହାଯାଇପାରିବ କି ନା ଅନ୍ୟ କିଛି କାରଣ ୟା ପଛରେ? ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି, ଆମେ ପୁଣି ଥରେ ଚେଷ୍ଟା କରୁଛୁ କିରଣ କାନୁନଗୋଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଏବଂ ଇଏ ଯେତେବେଳେ ରହିଛି, ଗତକାଲି ଯେତେବେଳେ ଖବର ଆସିଥିଲା ଯେ ବାଣ ଦୋକାନ ଖୋଲିବ ଏବଂ କେବଳ କଟକର ଡିସିପି ଏନେଇକି ଅନୁମତି ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ଆଜି ପୁଣି ଯେତେବେଳେ ଇଏ କଥା ସବୁଆଡ଼େ ଆସିଲା ପରେ ପୁଣି ଡିସିପି, କଟକର ଡିସିପି ନିଜର କଥା ବଦଳାଇଛନ୍ତି ଏବଂ ସରକାର ଅନୁମତି ଦେଲା ପରେ ବା ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି, ସରକାର ଏନେଇକି ବିଧିବଦ୍ଧ ଭାବରେ ଗୋଟେ ନିର୍ଦ୍ଦେଶ ଦେଲା ପରେ ହିଁ ଇଏ ନେଇକି ଅଧିକ ସ୍ପଷ୍ଟୀକରଣ ଦିଆଯିବ। ଅନୁମତି ପାଇଁ ଆବେଦନ ସେତେବେଳକୁ ବହୁତ ଅପେକ୍ଷା କରିଛନ୍ତି କିନ୍ତୁ ବ୍ୟବସାୟୀ। କିରଣ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ କିରଣ, ଗତକାଲି ମଧ୍ୟ ଆମେ ଇଏ ଯେଉଁ ଚ୍ୟାଲେଞ୍ଜ ସାମ୍ନାକୁ ଆସିବ ତାକୁ ନେଇକି ଆଲୋଚନା କରୁଥିଲେ ଏବଂ ତାପରେ ଆଜି ଦେଖିଲା ବେଳକୁ ନିଜେ ଡିସିପି ମଧ୍ୟ କଥା ବଦଳାଇଛନ୍ତି, କାରଣ କ'ଣ ହେଇପାରେ?
ଦେଖନ୍ତୁ ଇତିଶ୍ରୀ, କାଲି ମୁଁ ଆପଣ ସ୍ପଷ୍ଟ କରିଥିଲି, କୋଭିଡ ସମୟରେ ଯୋଉ ଭଳିଆ ସ୍ଥିତି ରହିଛି, ପରିବା ଦୋକାନ ମଧ୍ୟ ଏକାଠି ବସି ହଉନି। ତେଣୁ ବାଣ ଦୋକାନ ଯୋଉଠି ବସୁଥିଲା, ଆପଣ ଜାଣିଥିବେ ବିଗତ ବର୍ଷରେ ଗୋଟିଏ ଖୋଲା ପଡିଆରେ ଏକାଠି ବାଣ ଦୋକାନ ହଉଥିଲା। ଏବଂ ଯେହେତୁ ବର୍ଷକ ଥରେ ଦୀପାବଳି ହଉଥିଲା, ଲୋକ ପିଲାଙ୍କ ଠାରୁ ବୁଢା ଯୋଉମାନେ ବାଣ ଫୁଟାଇବାର ସଉକ ଅଛି ତାଙ୍କର ଭିଡ କେମିତି ଜଣେ ଆପଣ ମଧ୍ୟ ଜାଣିଛନ୍ତି। କିନ୍ତୁ କାଲି ଡିସିପି କୌଣସି ପ୍ରକାର ନିଷ୍ପତ୍ତି କି ଅପେକ୍ଷା ନ କରି ସେ ହୁଏତ ତାଙ୍କ ଟଙ୍ଗ ସ୍ଲିପ୍ ଆମେ କହିପାରିବା, ତାଙ୍କର ପାଟିରୁ ବାହାରି ଯାଇଥାଇପାରେ ଆମେ ସେଇ ଯେ କଟକ ସହରରେ ବାଣ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଉଛି, ସେଥିପାଇଁ ବାଣ ଦୋକାନ ମାନେ ଆବେଦନ ମଧ୍ୟ କଲେଣି। କିନ୍ତୁ ଆଜି ଯେତେବେଳେ ଗୋଟେ ଗାଡି ଚୋର ଧରା ହେଇଥିଲା, ପ୍ରେସମିଟକୁ ଡକାଯାଇଥିଲା, ସେ ପ୍ରେସମିଟକୁ ପହଞ୍ଚିବା ପୂର୍ବରୁ କହିଥିଲେ, କାଲି ଯୋଉ କଥାଟି ମୁଁ କହିଥିଲି ସେଇଟାକୁ ଭୁଲ ଭାବେ କହିଦେଇଥିଲି। କିନ୍ତୁ ଆଜି ଯାହା କହୁଛି, ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି, ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି, କଣ ନିର୍ଦ୍ଦେଶାବଳୀ ଆସିବ ସେ ଅନୁଯାୟୀ ଆମେ ନିଷ୍ପତ୍ତି ନେବୁ। ଯଦି ଏସ୍ଆରସିଙ୍କ ଗାଇଡଲାଇନ ଅନୁସାରେ ନିଷ୍ପତ୍ତି ଆସିବ ଯେ ଖୋଲା ଯିବା ପାଇଁ ବାଣ ଦୋକାନ ଅନୁମତି ଦିଆଗଲା, ତେଣୁ ଖୋଲାଯିବ। କାଲି ଯେତେବେଳେ ଡିସିପି କହିଦେଲେ, ସବୁଆଡେ ଚର୍ଚ୍ଚା ହେଲା ଯେ ଏଭଳି ପରିସ୍ଥିତିରେ ବାଣ ଦୋକାନ ହେଲେ ବା ବାଣ ଫୁଟିଲେ ପରିବେଶ ଦୂଷିତ ହେବ ବା ଏଇ କରୋନା ଉପରେ ଆହୁରି ପ୍ରଭାବ ପଡିବ, ବିଭିନ୍ନ ପ୍ରକାର ମତ ସୃଷ୍ଟି ହେଲା, ବିଭିନ୍ନ ମହଲରେ ମଧ୍ୟ ମିଶ୍ର ପ୍ରତିକ୍ରିୟା।
କିରଣ, ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା ଆପଣ କହୁଛନ୍ତି, ଯଦି କେବଳ ବାଣ ଦୋକାନ ଖୋଲା ହବ, କେବଳ ଗତକାଲି ଏମିତି ଗୋଟେ ଧାରଣା ହେଲା ଏ ଖବର ଶୁଣିଲା ପରେ ଯେ କେବଳ ହିଁ କେବଳ କଟକରେ ହିଁ ଏଥିପାଇଁ ଅନୁମତି ଦିଆଯାଉଛି, ଅନ୍ୟ କୌଣସି ସ୍ଥାନରେ ନୁହେଁ। ତେଣୁ ଗୋଟେ ପ୍ରକାର ବିବାଦପୂର୍ଣ୍ଣ ଭଳିଆ ଗୋଟେ ନିଶ୍ଚିତ ଭାବରେ ହବ। କଟକରେ ଯଦି ଖୋଲିବ, ଭୁବନେଶ୍ୱରରେ କାହିଁ ନୁହେଁ, ରାଉରକେଲାରେ କାହିଁ ନୁହେଁ, ପୁରୀରେ କାହିଁ ନୁହେଁ, ଇଏ ମଧ୍ୟ ଗୋଟେ ପ୍ରକାର ଆସୁଥିଲା ଖବର।
ନିଶ୍ଚିତ ରୂପରେ ଆପଣ ଯୋଉଟା କହୁଛନ୍ତି, ମହାମାରୀ ସମସ୍ୟା କେବଳ କଟକରେ ନୁହେଁ କି ପୁରୀରେ ନୁହେଁ କି ଭୁବନେଶ୍ୱରରେ ନୁହଁ, ସାରା ବିଶ୍ୱରେ ବର୍ତ୍ତମାନ ମହାମାରୀ ଦେଇ ଗତି କରୁଛି। 8 ମାସ ହେଲାଣି ଲୋକ ଲକଡାଉନ ସଟଡାଉନ ଭିତରେ ରହିକି ଡିଷ୍ଟାନ୍ସ ମେଣ୍ଟେନ କରିକି, ମାସ୍କ ପିନ୍ଧିକି, ହାତ ଧୋଇକି, ସାନିଟାଇଜ କରିକି ଏସବୁ ପରିସ୍ଥିତି ଭିତରେ ଗତି କରିବା ଭିତରେ ଡିସିପି କାଲି ଯେତେବେଳେ ପ୍ରତିକ୍ରିୟା ଦେଇଦେଲେ ଯେ ବାଣ ଦୋକାନକୁ ଅନୁମତି ମିଳିବ, କେବଳ ଆମେ ନୁହଁ ସବୁ ଖବର ଗଣମାଧ୍ୟମରେ ପ୍ରଚାର ହେଲା କି କଟକ ସହରରେ ବାଣ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଗଲା।
ବିଲକୁଲ।
ତେଣୁକରି ହୁଏତ ଡିସିପିଙ୍କ ଉପରେ ସରକାରଙ୍କ ଲେଭେଲରୁ କିଛି କଥାବାର୍ତ୍ତା ହେଇଥିବେ ନା ଏଭଳି କିଛି ନିଷ୍ପତ୍ତି ନିଆ ନଯାଉ, ତାକୁ ଆପଣ ବଦଳେଇକି ଆଉ ଥରେ ପ୍ରତିକ୍ରିୟା ଦିଅନ୍ତୁ, ସେଥିପାଇଁ ହୁଏତ ଡିସିପି ଦେଇଥିବେ କିମ୍ବା କାଲି କିମ୍ବା ଭୁଲରେ କହିଦେଇଥାଇ ପାରନ୍ତି।
ଆମେ ତ ସେ ଜିନିଷ କହିପାରିବାନି ଯେ କଣ ପାଇଁ ଏ ଜିନିଷ ପ୍ରତିକ୍ରିୟା ଦେଇଥିଲେ।
ନିହାତି ଭାବରେ କିରଣ, ଡିସିପି ହୁଏତ ଭୁଲରେ କହିଥାଇ ପାରନ୍ତି ଏବଂ ତା ପରବର୍ତ୍ତୀ ସମୟରେ ନିଜର ଭୁଲକୁ ସୁଧାରିଛନ୍ତି। ବର୍ତ୍ତମାନ ସେ ଛାଡ଼ିଛନ୍ତି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ। ତେବେ ବାଣ ବ୍ୟବସାୟୀଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କିରଣ? ଯେତେବେଳେ ଏତେ ଦିନ ପରେ ହୁଏତ ସେମାନଙ୍କ ମନରେ କିଛି ଆଶା ସଞ୍ଚାର ହୋଇଥିଲା ଯେ ସେମାନଙ୍କର ବ୍ୟବସାୟ ଖୋଲିବ, ତାକୁ ନେଇ କିଛି ପ୍ରତିକ୍ରିୟା ଆସିଥିଲା, ବର୍ତ୍ତମାନ ଯେତେବେଳେ ଡିସିପି ମନା କରୁଛନ୍ତି?
ଦେଖନ୍ତୁ, କୋଭିଡ କଟକଣା ଭିତରେ ସବୁ ବ୍ୟବସାୟୀ ମାନେ ଗତି କରୁଛନ୍ତି, କେବଳ ବାଣ ବ୍ୟବସାୟୀ ମାନେ ନୁହଁ।
ବିଲକୁଲ।
କଟକ ସହର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ସବୁ ଅଞ୍ଚଳରେ ଷ୍ଟ୍ରିଟ୍ ଭେଣ୍ଡରଠୁ ଆରମ୍ଭ କରି ଷ୍ଟ୍ରିଟ୍ କର୍ଣ୍ଣର ଯୋଉ କୁହନ୍ତି ଛୋଟ ଛୋଟ ଗୁପଚୁପ ଠେଲା ଗାଡି ହଉ, ସମସ୍ତେ ମଧ୍ୟ ପୁଲିସର କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଲୋକ ଭିଡ ହେଲେ ଆକ୍ସନ ନିଆଯାଉଛି। ସେଥିପାଇଁ ସମସ୍ତଙ୍କ ଉପରେ କଟକଣା ରହିଛି। ସେଥିପାଇଁ ବର୍ତ୍ତମାନ ଦେଖିକି ପରିସ୍ଥିତି ଆପଣ ଯାହା କହୁଥିଲେ କି ବାଣ ବ୍ୟବସାୟୀ ମାନେ ଯାହା କହୁଥିଲେ ଯେ ସରକାରଙ୍କ ନିଷ୍ପତ୍ତି ହିଁ ଗୁରୁତ୍ୱପୂର୍ଣ୍ଣ, ହୁଏତ ଏସଆରସି କୁହନ୍ତୁ କିମ୍ବା ସରକାରଙ୍କ ତରଫରୁ କିଏ କୁହନ୍ତୁ ମୁଖ୍ୟ, ତାଙ୍କ ନିଷ୍ପତ୍ତି।
ନିହାତି ଭାବରେ କିରଣ, ଏ ଆକଳନ ମଧ୍ୟ ପୂର୍ବରୁ କରାଯାଇଥିଲା ଯେ ଦୀପାବଳି ବିପଦ ସୃଷ୍ଟି କରିପାରେ। ଆଉ ଏଭଳି ସ୍ଥିତିରେ ଯେତେବେଳେ ଗତକାଲି କଟକ ଡିସିପି ଏ ନିଷ୍ପତ୍ତି ନେଇଥିଲେ ଯେ ବାଣ ଦୋକାନ ଖୋଲିବ, ଏହାକୁ ନେଇ ଅନେକ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଥିଲା। ପରବର୍ତ୍ତୀ ସମୟରେ କିନ୍ତୁ ଏ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଡିସିପି। ଏ ପ୍ରତିକ୍ରିୟା ରଖିଛନ୍ତି ଯେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିରେ ପରବର୍ତ୍ତୀ ସମୟରେ ଦୋକାନ ଖୋଲାଯିବ କି ନାହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।